ଏଠି ଗୁନୁର ନାନୁର ମ୍ୟାଗି ଥୁଆ ହେଇଯାଇଛି। ନାନୁ ବାବୁ ଆସିଗଲେ ଖାଇବାକୁ। ନାନୁ, ହାଇ କର। ଇଆଡ଼େ ଅନେଇକି ସିନା କରନ୍ତି। ଗୁନୁ ବାବୁ, ଗୁନୁର ଯେଉଁଦିନ ମ୍ୟାଗି ହେଇଥାଏ, କିନ୍ତୁ ସଣ୍ଡେ ଦିନ ଅଣ୍ଡା ମ୍ୟାଗି ନହେଲେ ଆଉ ଗୁନୁ ବାବୁଙ୍କର ରହ୍ୟ ଥୟ ନାହିଁ ନା। ନା, କେମିତି ଲାଗୁଛି ମ୍ୟାଗି? ନ ଖାଇକି ଟେଷ୍ଟି ଗୋଳଉଛୁ। ଖାଇଲ ନା? ପଡ଼ିଛି ଅଣ୍ଡା, କ୍ୟାପ୍ସିକମ୍, ଟମାଟୋ, ପିଆଜ। ଆଜି ମ୍ୟାଗିଟା କିଏ ବନେଇଛି? ମାମା ବନେଇଛି। ଆଜି ମୋ ଗୁନା ବନେଇନି, ସିଏ ସାଧା କରିଦେଉଛି। ଅଣ୍ଡା ବାଲା କରିପାରିବୁ?
ହୁଁ,
ପାସ୍ତା ବନେଇଥିଲା ଭାଇ। ଖାଇଦେ ନାନା, କେମିତି ହେଇଛି ଭାଇ? କେମିତି ନାନା, କେମିତି? ନାନା ତ ଖାଇ, ନାନା ଖାଲି ଅଣ୍ଡା ଟିକେ ଖାଇଥିଲା ମୁଁ କଲାବେଳେ। ଖାଇଲ ଟିକେ, ଗୋଟେ ସ୍ପୁନ୍ ଖା। କ'ଣ ଟେଷ୍ଟ? ହଉ, ଖାଇଦିଅ ଦି ଭାଇ ଯାକ। ପାଣି ଟିକେ ଭରିଦେବୁନୁ ନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଦେଖିଥିଲେ ତ ଗୁନୁ ନାନୁ ସେ ତାଙ୍କର ଅଣ୍ଡା ମ୍ୟାଗି ହେଇଛି, ସେ ଖାଇ ଦେଇଛନ୍ତି। ମୋର ଏଠି
ବରା ଘୁଗୁନି ଆଳୁଚପ।
ଆନାର ବରା ଘୁଗୁନି ବହୁତ ଦିନ ହେଲା ଖିଆଇନି, ମାନେ ମାସେ 2 ମାସ ହେଲା ଖିଆଇ ନଥିଲା ଆନା ବରା ଘୁଗୁନି। ଆଉ ଏ 5 ଟଙ୍କା କରିଦେଇଛି, ସାଇଜ୍ ଟିକେ ବଢ଼େଇ ଦେଇଛି, 5 ଟଙ୍କା କରିଦେଇଛି। ଆମେ ଏଠି ରହିବା ଭିତରେ ତିନି ଥର ତା ରେଟ୍ ବଢ଼ିଲାଣି ନା। ହେଲା ବେଳେ 3 ଟଙ୍କା ଥିଲା, ତାପରେ 4 ଟଙ୍କା, ତାପରେ 5 ଟଙ୍କା। ଏଠି ସାର୍ଙ୍କର ପଖାଳ, ମାଛ ଭଜା, ପିଆଜ, ରସୁଣ, ଲଙ୍କା, ମେନ୍ଥା।
ଖାରପାଣିଆ ମାଛ, ରସୁଣ, ମେନ୍ଥା।
ଆଉ ସାର୍ ଏଠୁ ଟିକେ ବରା ଘୁଗୁନି ଖାଇବେ, କାରଣ ମୁଁ ଏତେ ଖାଇପାରିବିନି। ଭାତ ତାଙ୍କର ଆଜି କମ୍ ଥିଲା, ସବୁ ଖିଆପିଆ। ଆଉ ଆଜି ଆମର ଚିକେନ୍ ଝୋଳ ହେବ ଘରେ। ଆଜି 15 ଦିନ ପରେ ବୋଧେ ଗରମ ଖିଆ ହେବ ନା। ପଖାଳ ମାଡ଼ ହେଉଥିଲା ଖାଲି। ଚିକେନ୍ ହେଇଛି ତ ଚିକେନ୍ କଷାକୁ ଝୋଳ ହେବନି ତ କଷା ହେବ, ଚିକେନ୍ କଷା ଭାତ। ତାର ଦେଖା।
ଗୋଟେ କାମ କର, ପଖାଳ ଭାତକୁ ଚିକେନ ଭଜା କରିଦେ।
ମତେ ଦେଖ।
ଦେଖ।
କଡ଼େ ଏ ବର୍ତନଟା ଦେଇଛି।
ଗୋଟେ
ତ ଚିକେନ୍ ପାଇଁ ଏଠି ଆଳୁ ଭାଜି ଦେଇଛି, ଆଳୁଟାକୁ କାଢ଼ିଦେବା। ଏଇ ତେଲରେ କ'ଣ କରିବା ନା, ଟିକେ ମାଂସକୁ ଭାଜିଦେବା। ମାଂସଟା ଭାଜିଦେଲେ ମାଂସଟା ପୁରା ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ବି ହେଇଯିବ, ଶୀଘ୍ର ହେଇଯିବ। ଖାଲି ତେଲରେ ଏପଟ ସେପଟ କରିକି ମସଲାରେ କଷେଇଦେବେ, ଦେଖିବେ ମାଂସଟା ବହୁତ ଜଲ୍ଦି ହେଇଯିବ। ଆଉ ଯେହେତୁ ଗୁନୁ ବାବା ତାଙ୍କ ଦାନ୍ତରେ ଲାଗୁଛି, ସେଥିପାଇଁ ମୁଁ ଏଠି ଦେଖନ୍ତୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏ ଖାଲି ତେଲରେ ପକେଇବି ଆଉ କାଢ଼ିବି। କାଢ଼ିଦେଲା ପରେ ମାଂସଟା ପୁରା ସଫ୍ଟ ହେଇଯିବ ଆଉ ଟେଷ୍ଟ ବି ଲାଗିବ। ତ ଗୋଟେ ମାଂସଟା ପକେଇ ଦେଇଛି ତେଲରେ, ଏଇଟା ଖାଲି ଭାଜି ହେଇଗଲା ପରେ ତରକାରୀ କରିବି। ଆଉ ତରକାରୀ ତ କଷା କରିବି, ଆଉ କିଛି ଦେଖେଇବିନି, ଯେମିତି କଷା ସେମିତି କରିବି। ଆଉ ଏଠି ଦେଖିପାରୁଛି ଆଖି ପୁରା ଲୁହରେ ଭର୍ତ୍ତି, କାହିଁକିନା ପିଆଜ କାଟୁଥିଲି, ପିଆଜ କାଟିକି ପୁରା ଆଖି ପୁରା ଲୁହରେ ଭର୍ତ୍ତି। ଆଉ ଚିକେନ୍ କିଛି ବି ଘୋଡ଼ିଆ ଘୋଡ଼ି କିଛି କରିବିନି, ଖାଲି ତେଲରେ ଏମିତି ତାକୁ ନର୍ମାଲ୍ ଭାଜିଦେବି। ଭାଜିକି ତାପରେ ଯେମିତି ମସଲା କଷିଆ କଷି କରି କରୁଛି ସେମିତି ମସଲା ଆଳୁ ଚିକେନ୍ ସବୁ କଷିଆ କଷି କରି କରିବି। ପୁରା କଷା ଟାଇପ୍ର, ଟିକେ ବି ଯଦି ଝୋଳ ରଖିନି, କାହିଁକି କଷା ଖାଇବାକୁ ଇଚ୍ଛା ଅଛି। ଆଉ ଗୋଟେ ଭାତଟା ବି ମୋର ବସିଯାଇଛି। ଆଉ ସବୁଠି ଚିକେନ୍ ଆଉ ପିଆଜ ଫିଆଜ କଟାକଟି କରିଦେଇଛି, ଆଉ ମସଲା ମସଲି ରେଡ଼ି କରିଦେଇକି କରିବି। ଆପଣମାନେ ବି ଏମିତି ଥରେ ଚିକେନ୍ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ଚିକେନଟା ପୁରା ସଫ୍ଟ ହେଇଯିବ, ବହୁତ କମ୍ ସମୟରେ ବି ହେଇଯିବ। ଖାଲି ତେଲରେ ଟିକେ ଭାଜିଦେବେ, ଯେମିତି ମାଛ ଭାଜୁଛେ। ମାଛ ତ ତଥାପି ଆମେ ପଚଉଛେ, କିନ୍ତୁ ଏଇଟା ନାହିଁ, ଖାଲି ତେଲରେ ଏପଟ ସେପଟ କରିକି ଭାଜିଦେବେ, ବାସ୍ ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ସଫ୍ଟ ବି ବନିବ ଚିକେନଟା। ତ ଚାଲନ୍ତୁ, ଚିକେନ୍ କଷାଟା ମୁଁ କରିଦିଏ, ତାପରେ ଦିନ ଯାକ ଯେମିତି କ'ଣ ମୋର ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଚିକେନଟାକୁ ମୁଁ ଓଲଟେଇ ଦେଇଛି। ତାର ଖାଲି ଦେଖନ୍ତୁ, ମାନେ କଲର୍ଟା ଚେଞ୍ଜ ହେଇଛି, ଲାଲରୁ ଟିକେ ହ୍ୱାଇଟ୍ ହେଇଯାଇଛି। ବାସ୍, ଆଉ ଟିକେ ସମୟ ଭାଜିଦେବି, 2-3 ମିନିଟ୍, ଚିକେନଟା ମୋର ବନିକି ରେଡ଼ି ହେଇଯିବ। ଆପଣମାନେ ବି ଏମିତି କରିବେ ଗୋଟେ ଥର, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଆପଣଙ୍କ ଚିକେନଟା ବନିଲା ଆଉ କେମିତି ସଫ୍ଟ ଥିଲା।
ଲମ୍ବା ବାଲା ଆଣିଲେ। ଗୋଟେ ଗୋଟେ।
ହଁ, ମୁଁ ଦଉଛି, ଆମର ଏଇଠି ଅଛି, ଆମେ ବହୁତ ଖାଇବୁନି ନା।
ହଉଛି।
ନାନୁ, କ'ଣ କରୁଛୁ?
ମୁଢ଼ି ଖାଉଛି।
ମୁଢ଼ି?
ନାଇଁ, ମିଠା ଖାଉଛି।
ସେଉ?
ସେଉ ଖାଉଛି।
ବର୍ତ୍ତମାନ ଡିନର୍ ସରିଲା, ରୁଟିକି ଚିକେନ୍ ସରିକି ଏଠି ଦୁଇ ଭାଇ ଯାକ ବସିକି ସେଉ ଚୋବାଉଛନ୍ତି। ମୁଁ କହିଲି ମୁଁ ଆଉ ପ୍ଲେଟ୍ ଆଣିବାକୁ ଯାଇପାରିବିନି। ଲାଇଟ୍ ଫାଇଟ୍ ଅଫ୍ କରିସାରିଲେ ପେପର୍ ଆଣିକି ପେପର୍ ଦେହରେ ବସିକି ଖାଉଛନ୍ତି ବସିକି। ରାତି ବାଜିଲାଣି 11:15। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ନାନୁ, ବାଏ ବାଏ କରିଦେ, ଗୁଡ଼୍ ନାଇଟ୍ କରିଦେ। ନାନୁ, ନାନୁ, ଗୁଡ଼୍ ନାଇଟ୍ କରିଦେ।
करके देखो करिए।
ଗୁଡ଼୍ ନାଇଟ୍ କରିଦେ।
Good night.
Bye bye.
Bye bye.
ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Bye bye.